ରାନୁ କାଉ ଆଜି ବୋହୂ ବେଶରେ ସଜେଇ ହୋଇ ବସିଥିଲା। ରାନୁ କାଉ ପାଖରେ ବସିଥିଲା ତା ମା। ରାନୁ, ମୁଁ ଯେମିତି କହିଛି ତୁ ସବୁ ଠିକ ଠିକ ସେମିତି କରିବୁ। ମା, ତୁମେ ଖାଲି ରେଡି ହୋଇଥିବ। ଯେମିତି ମୁଁ ସିଟି ମାରିବି, ତୁମେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଚାଲି ଆସିବ। ତାପରେ ବର କାଉ ସେଠାକୁ ଆସିଯାଏ ଆଉ ରାନୁ କାଉକୁ ବାହା ହୋଇ ତା ଜଙ୍ଗଲକୁ ନେଇଯାଏ।
ଦେଖ ରାନୁ, ମୁଁ ଏଇ ଘର ନୂଆ ନୂଆ କରିଛି। ଆଗକୁ ବି ମୁଁ ବହୁତ କିଛି କରିବି ବୋଲି ଭାବୁଛି।
ସେ କଥା ସବୁ ପରେ, ତୁମେ ନିଅ ଏଇ କ୍ଷୀର ଗ୍ଲାସଟି ପିଇ ଦିଅ। ମୁଁ ତୁମ ପାଇଁ କିଛି ଫଳ ନେଇକି ଆସୁଛି। ତାପରେ ସେଇ ବର କ୍ଷୀରକୁ ପିଇ ଦିଏ ଆଉ କ୍ଷୀର ପିଇବା ମାତ୍ରକେ ସେ ସେଠାରେ ବେହୋସ ହୋଇଯାଏ। ସବୁ ବର ଠାରୁ ଏ ବର ତ ଭାରି ଜଲ୍ଦି ବେହୋସ ହୋଇଗଲା। ତାପରେ ରାନୁ କାଉ ସବୁ ସୁନା ଗହଣା ଆଉ ଟଙ୍କା ପଇସାକୁ ଗୋଟେ ବ୍ୟାଗ ଭିତରେ ପୁରାଇ ଦିଏ ଆଉ ବାହାରକୁ ଚାଲି ଆସେ। ବାହାରକୁ ଆସି ସେ ଗୋଟିଏ ସିଟି ମାରେ। କିଛି ଦୂରରେ ଗଛ ଉହାଡ଼ରେ ରାନୁ କାଉର ମା ଲୁଚିକି ବସିଥାଏ। ତା ଝିଅର ସିଟି ଶୁଣି ସେ ତା ଝିଅ ପାଖକୁ ଚାଲି ଆସେ। ମା, କାମ ହେଇଗଲା, ଚାଲ ଜଲ୍ଦି ଆମେ ଏଠାରୁ ଚାଲିଯିବା। ତାପରେ ରାନୁ କାଉ ସବୁ ସୁନା ଗହଣା ନେଇ ସେଠାରୁ ଚାଲିଯାଏ। କିଛି ସମୟ ପରେ ସକାଳ ହୋଇଯାଏ ଆଉ ସେ କାଉର ନିଦ ଭାଙ୍ଗେ।
ମୁଁ ତ ବର୍ବାଦ ହେଇଗଲି, ମୋର ସବୁ କିଛି ଲୁଟି ନେଲା। ହଁ, ସେଇ କାଉ ମୋର ସବୁ କିଛି ଲୁଟି ନେଲା।
ବିଚରା ବର କାଉ ଏମିତି ବସି କାନ୍ଦିବାକୁ ଲାଗେ। ମା, ଏଇ ଦେଖ, ଇଏ ସବୁ ଅସଲି ସୁନାର ଗହଣା ରାନୁ, ଆଉ ନଗଦ 10,000 ଟଙ୍କା। ଏଥର ତ ଭଲ ଶିକାର ହାତରେ ପଡିଥିଲା। ମା, ଆମକୁ ଏବେ ଗୋଟେ ନୂଆ ଶିକାର ଖୋଜିବାକୁ ପଡିବ। ହଁ ରାନୁ, ମୁଁ ଯାଉଛି, ଏ ଗହଣାକୁ ସବୁ ବିକ୍ରି କରିଦେଇ ଆସିବି। ଆଉ ତୁ ଝରଣା ପାଖକୁ ଯା। ଝରଣା ପାଖକୁ ବହୁତ କାଉ ଯିବା ଆସିବା କରୁଛନ୍ତି, ସେଇଠି ତତେ ଗୋଟେ ନୂଆ ଶିକାର ମିଳିଯିବ। ତାପରେ ରାନୁ କାଉ ସଜବାଜ ହୋଇ ବାହାରି ଯାଏ ଝରଣା କୂଳକୁ। ସେ ଯାଇ ଝରଣା କୂଳରେ ବସେ। ରାନୁ କାଉ ଝରଣା କୂଳରେ ବସି ମନ ଖୁସିରେ ଗୀତ ବୋଲୁଥାଏ। ସେଇ ବାଟ ଦେଇ ଗୋଟେ କାଉ ଯାଉଥାଏ। ସେଇ କାଉଟିର ନଜର ରାନୁ କାଉ ଉପରେ ପଡେ ଆଉ ସିଏ ସାଙ୍ଗେ ସାଙ୍ଗେ ରାନୁ କାଉ ପାଖକୁ ଚାଲି ଆସେ।
ସୁନ୍ଦରୀ କାଉ, ତୁମେ ଜାଣିଛ, ଏ ଝରଣା ମୋର ଆଉ ଜଙ୍ଗଲର ସବୁ ଚଢେଇ ମାନେ ଏଇଠିକି ବୁଲିବାକୁ ଆସନ୍ତି।
ସୁନ୍ଦର କାଉ, ତାହେଲେ ତ ତୁମେ ଭାରି ଧନୀ ହୋଇଥିବ।
ହଁ, ମୁଁ ତ ବହୁତ ଧନୀ। ହୀରାର ମୁଦି ଆଉ ସୁନା କାନଫୁଲ ବି ଅଛି ମୋ ପାଖରେ। ସେ ସବୁ ମୋ ମାର। ମା ତ ମରିଗଲା, ହେଲେ ସେ ସବୁ ଅଳଙ୍କାର ଏବେ ମୋ ପାଖରେ ଅଛି।
ହେଲେ ତୁମେ ଏକାଟିଆ କେମିତି ରହୁଛ? ତୁମେ କଣ ଏପର୍ଯ୍ୟନ୍ତ ବାହା ହୋଇନ?
କଣ କରିବି, ତୁମ ଭଳି କେହି ସୁନ୍ଦରୀ କାଉ ମତେ ମିଳିନଥିଲେ। ଯଦି ମିଳିଥାନ୍ତେ, ତାହେଲେ ମୁଁ ବାହା ହୋଇ ଯାଇଥାନ୍ତି।
ସେଇ କାଉ ମୁହଁରୁ ଏମିତି କଥା ଶୁଣି ରାନୁ ଭାରି ଖୁସି ହୋଇଯାଏ ଆଉ ମନେ ମନେ ଭାବିବାକୁ ଲାଗେ, ଏବେ ମତେ ଶିକାର ମିଳିଗଲା, ଆକୁ ଯେମିତି ହେଲେ ମତେ ଫସେଇବାକୁ ପଡିବ। ମୁଁ ବି ଏପର୍ଯ୍ୟନ୍ତ ବାହା ହେଇନି। ମୁଁ ତ ତୁମ ଭଳି ଗୋଟିଏ କାଉର ଅପେକ୍ଷାରେ ଥିଲି, ଯାହାର ଲମ୍ବା ଲମ୍ବା ଗୋଡ, ବଡ ବଡ ଆଖି, ଚିକଣ କଳା ପର ହୋଇଥିବ। ତୁମେ ତ ସତରେ ଯେମିତି ମୋ ସ୍ୱପ୍ନର ରାଜକୁମାର। ନିଜର ପ୍ରଶଂସା ଶୁଣି ସେଇ କାଉ ତ ଖୁସିରେ ନାଚିବାକୁ ଲାଗେ।
ତାହେଲେ ମୁଁ କାଲି ତୁମକୁ ବାହା ହେଇଯିବି। କଣ ତୁମେ ମତେ ବାହା ହେବା ପାଇଁ ରାଜି ଅଛ?
କାଲି କାହିଁକି, ଆମ ବାହାଘର ତ ଆଜି ସନ୍ଧ୍ୟାରେ ହେବ। ନଦୀ ପାଖରେ ଥିବା ଗୋଟେ ବରଗଛ ପାଖରେ ଆମ ଘର, ତୁମେ ସେଇଠିକୁ ଚାଲି ଆସିବ। ହେଲେ ଆମ ଘରର ଗୋଟିଏ ନିୟମ ଅଛି।
ନିୟମ? କୁହ ତ, କଣ ସେଇ ନିୟମ?
ପ୍ରଥମେ କନ୍ୟା ତା ବର ପାଇଁକା କିଛି ମିଠା ଜିନିଷ ତିଆରି କରିକି ଆଣେ। ତୁମେ କୁହ, ତୁମକୁ ମିଠାରେ କଣ ଖାଇବାକୁ ଭଲ ଲାଗେ?
ଗୋଲାପ ଜାମୁ। ମତେ ତ ମିଠାରେ ଗୋଲାପ ଜାମୁ ଖାଇବାକୁ ଭାରି ଭଲ ଲାଗେ। ତାହେଲେ ମୁଁ ଯାଉଛି, ସବୁ କିଛି ଜିନିଷ ଠିକ କରିଦେବି। ତୁମେ ସନ୍ଧ୍ୟାରେ ବର ବେଶ ସାଜି ସେଇ ଗଛ ପାଖକୁ ଚାଲି ଆସିବ।
ଏମିତି କହି ରାନୁ କାଉ ସେଠାରୁ ଚାଲିଯାଏ। 1, 2, 3, 4, 5।
ରାନୁ, ସେ ସବୁ ଗହଣା ତ 5000 ଟଙ୍କା ହେଲା। ମା, ଏ ଟଙ୍କାକୁ ରଖିଦିଅ ଆଉ ତୁମେ ରେଡି ହୋଇଯାଅ। ମୁଁ ଗୋଟିଏ ନୂଆ କାଉକୁ ଫସେଇଛି। ସେ ଆଜି ସନ୍ଧ୍ୟାରେ ମତେ ବାହା ହେବାକୁ ଆସିବ। ସିଏ ତ ଭାରି ଧନୀ। ହେଲେ ରାନୁ, ଏତେ ଜଲ୍ଦି ଏତେ ସବୁ କାମ କେମିତି ହେବ? ମା, ମୁଁ ରେଡି ହଉଛି, ତୁମେ ଯାଅ ମିଠା ଦୋକାନରୁ କିଛି ଗୋଲାପ ଜାମୁ କିଣି ଆଣିବ। ତାପରେ ରାନୁ କାଉର ମା ମିଠା ଆଣିବାକୁ ଚାଲିଯାଏ ଆଉ ରାନୁ କାଉ ଆଇନା ସାମ୍ନାରେ ବସି ସଜେଇ ହୁଏ।
ଆରେ, ମୁଁ ତ ନିଜ ଉପରେ କେବେ ଏତେ ଧ୍ୟାନ ଦେଇନଥିଲି। ମୁଁ ତ ଭାରି ସୁନ୍ଦର, ମୁଁ ଆଜି ହିଁ ଜାଣିପାରିଲି। ଲମ୍ବା ଲମ୍ବା ଗୋଡ଼, ଗୋଲ ଗୋଲ ଆଖି ଆଉ କଳା ଚିକଣ ପର। ସତରେ ମୁଁ ଭାରି ସୁନ୍ଦର।
ଏମିତି ସେଇ କାଉଟି ମଧ୍ୟ ସଜେଇ ହେଉଥିଲା ଆଉ ନିଜକୁ ଦେଖି ଭାରି ଖୁସି ହେଉଥିଲା। କିଛି ସମୟ ପରେ ସନ୍ଧ୍ୟା ହୋଇଯାଏ ଆଉ ସେଇ ସ୍ଥାନରେ ରାନୁ କାଉର ପୁଣି ଥରେ ବାହାଘର ହେବାକୁ ଲାଗେ। ମା, ତୁମେ ଗୋଲାପ ଜାମୁରେ ବେହୋସ ହବାର ଔଷଧ ମିଶେଇଥିଲ ନା ନାହିଁ? ହଁ ରାନୁ, ମୁଁ ତ ଔଷଧ ମିଶାଇ ଦେଇଥିଲି, ହେଲେ ସେ କାଉ ଏପର୍ଯ୍ୟନ୍ତ ଆସିଲାନି ଯେ। ମା, ତୁମେ ବ୍ୟସ୍ତ ହୁଅନା, ମୁଁ ତାର ଯେତିକି ପ୍ରଶଂସା କରିଛି ସେ ତ ନିଶ୍ଚୟ ଆସିବ। କିଛି ସମୟ ପରେ ସେଇ କାଉଟି ବରବେଶ ସାଜି ସେଠାରେ ଆସି ପହଞ୍ଚିଯାଏ। ମା, ଏଇ ଦେଖ, କାଉ ତ ଆସିଗଲାଣି।
ସରି ରାନୁ, ମୋର ଆସିବାରେ ଟିକେ ଡେରି ହୋଇଗଲା।
ତାପରେ ସେଇ କାଉର ବାହାଘର ହୋଇଯାଏ। ରାନୁ, ଏଇ ନେ ଗୋଲାପ ଜାମୁ, ଆଉ ମନ କରି ଜ୍ୱାଇଁ ପୁଅକୁ ଖାଇବାକୁ ଦେବୁ। ତାପରେ ରାନୁ କାଉ ବାହା ହୋଇ ସେଇ କାଉଟିର ଜଙ୍ଗଲକୁ ଚାଲି ଆସେ।
କଣ ମୁଁ ସତରେ ଭାରି ସୁନ୍ଦର?
ଆଉ କଣ ମୁଁ ମିଛ କହୁଛି? ସାରା ଜଙ୍ଗଲ ସାରା ବୁଲି ଆସିଲେ ବି ତୁମ ଭଳି ସୁନ୍ଦର କାଉ କୋଉଠି ବି ମିଳିବେନି। ଆଚ୍ଛା, ତୁମେ ସେଇ ହୀରାର ଆଙ୍ଗୁଠି ଆଉ କାନଫୁଲ କୋଉଠି ରଖିଛ?
ତୁମେ ଜମା ବି ଚିନ୍ତା କରନି, ସେ ହୀରାର ମୁଦି ଆଉ କାନଫୁଲ ମୁଁ ସିନ୍ଦୁକ ଭିତରେ ରଖିଛି।
ସତରେ ତୁମେ ତ ଭାରି ଚାଲାକ। ସେ କଥା ଛାଡ, ଏଇ ନିଅ, ତୁମେ ଗୋଲାପ ଜାମୁ ଖାଅ, ମୁଁ ନିଜ ହାତରେ ତୁମ ପାଇଁ ତିଆରି କରିଛି। ତାପରେ ସେଇ କାଉ ଗୋଟିଏ ଗୋଲାପ ଜାମୁ ଖାଏ ଆଉ ସେଇଠି ହିଁ ବେହୋସ ହୋଇଯାଏ। ଲାଗୁଛି ମା ଗୋଲାପ ଜାମୁରେ କିଛି ଅଧିକ ନିଶା ଔଷଧ ମିଶେଇ ଦେଇଥିଲା, ଗୋଟିଏ ଖାଉ ଖାଉ କେମିତି ଗଳି ପଡିଲା। ତାପରେ ରାନୁ କାଉ ସିନ୍ଦୁକ ଭିତରୁ ମୁଦି ଆଉ କାନଫୁଲକୁ କାଢି ତା ବ୍ୟାଗରେ ରଖିଦିଏ। ମତେ କ୍ଷମା କରିଦେବୁ ବୁଢା କାଉ, ମୋର ତ କାମ ହିଁ ଏଇଆ। ତାପରେ ରାନୁ କାଉ ସେ ସବୁକୁ ନେଇ ସେଠାରୁ ଚାଲିଯାଏ।
ଆରେ, ମୁଁ ତ ଲୁଟିଗଲି, ବର୍ବାଦ ହେଇଗଲି। ସେଇ କାଉ ମତେ ଚୂନ ଲଗେଇଦେଲା।
ତାପରେ ରାନୁ କାଉ ଆଉ ତା ମା ସେ ଜଙ୍ଗଲ ଛାଡି ଗୋଟିଏ ନୂଆ ଜଙ୍ଗଲକୁ ଚାଲି ଯାଆନ୍ତି। ସେଠି ରାନୁ କାଉ ତା ନାଁ ବଦଳେଇ ରୁହେ। ଏମିତି 2-3 ଦିନ ବିତିଯାଏ। ଥରେ ରାନୁ କାଉ ଆଉ ତା ମା ନଦୀ କୂଳରେ ବସିଥାନ୍ତି। ସେଇଠିକି ଗୋଟିଏ କାଉ ଆସେ।
ଆରେ, ତୁମେ କଣ ଆମ ଜଙ୍ଗଲକୁ ନୂଆ କରି ଆସିଛ?
ହଁ ରେ ପୁଅ, ଆମେ ଏଇ ଜଙ୍ଗଲକୁ ଆଜି ନୂଆ କରି ଆସିଛୁ। ଇଏ ମୋ ଝିଅ ରୂପାଲି। ମୁଁ ମୋ ଝିଅ ରୂପାଲିର ବାହାଘର କରିବାକୁ ଚାହୁଁଛି। ଆଉ ମୁଁ ତ ଠିକ ଗୋଟିଏ ତୁମରି ଭଳି କାଉ ଖୋଜୁଛି, ଯିଏ ଡେଙ୍ଗା ହୋଇଥିବ, ଲମ୍ବା ହୋଇଥିବ ଆଉ ସୁନ୍ଦର ହୋଇଥିବ। ଆଚ୍ଛା, ତୁମର ବୟସ କେତେ?
80 ବର୍ଷ। ମତେ ତ ଆଜି 80 ବର୍ଷ ପୁରିଲା।
ତାହେଲେ ତୁମେ ବୁଢା ହେଲ କେମିତି? ତୁମେ ତ ଏବେ ଯବାନ ଅଛ। ଆଚ୍ଛା, ତୁମ ନାଁ କଣ? ସାନ କାଉ ଥିଲା ଟିକେ ବୁଦ୍ଧିଆ, ତାକୁ କିଛି ଗଡବଡ ଲାଗିଲା। ସେ ତା ନାଁକୁ ଲୁଚାଇ ଗୋଟେ ଅନ୍ୟ ନାଁ କହିଲା।
ସାଇ। ମୋ ନାଁ ହଉଛି ସାଇ। ମୋ ମା ମୋ ନାଁକୁ ଗେହ୍ଲାରେ ଦେଇଥିଲା।
ଏମିତି କଥାବାର୍ତ୍ତା ବଢି ଚାଲିଲା ଆଉ ରାନୁ କାଉ ସାନୁକୁ ବାହା ହେବା ପାଇଁ ମନେଇ ନେଲା।
ତୁମେ ରେଡି ହେଇକି ଥିବ, ମୁଁ ତୁମକୁ ବାହା ହେବା ପାଇଁ ଆସିବି।
ଏମିତି କହି ରାନୁ କାଉ ଆଉ ତା ମା ସେଠାରୁ ଚାଲି ଯାଆନ୍ତି। ତାପରେ ସେଠାକୁ ଟିକି ଚଢେଇ ଆଉ ତା ସାଙ୍ଗ ଶ୍ରାବଣୀ ସେଠାକୁ ଚାଲି ଆସନ୍ତି।
ଆରେ ଟିକି, ଶ୍ରାବଣୀ, ତମେ ଦୁଇ ଜଣ ଏଠି? ଯଦି ତୁମେ ଟିକେ ଆଗରୁ ଆସିଥାନ୍ତ, ମୁଁ ତାହେଲେ ତୁମକୁ ରୂପାଲି ସହ ଭେଟ କରେଇ ଦେଇଥାନ୍ତି। ଆଜି ହିଁ ମୋର ତା ସହ ବାହାଘର ହେବ।
ସାନୁ ଭାଇ, ରୂପାଲି ନୁହଁ, ରାନୁ। ତା ନାଁ ରାନୁ।
ସେ ତୁମକୁ ମିଛ କଥା କହିଛି। ତା ବିଷୟରେ ମୁଁ ସବୁ ଜାଣିଛି। ସେ ଠକ। ସିଏ ଏମିତି କେତେ ବାହା ହୋଇଛି ଆଉ ସମସ୍ତଙ୍କ ଠାରୁ ସୁନା ଗହଣା ଲୁଟି ନେଇ ଚାଲି ଆସିଛି।
ଟିକି, ତୁ ଏ କଣ କହୁଛୁ? ଏସବୁ କଣ ସତ କଥା?
ହଁ ସାନୁ ଭାଇ, ଟିକି ଭଉଣୀ ସତ କଥା କହୁଛନ୍ତି। ଆରପଟ ଜଙ୍ଗଲରେ ଇଏ ଏମିତି ହିଁ କରିଥିଲେ, ମୁଁ ସବୁ ଜାଣିଛି।
ମୁଁ ତ ଏଇ ରାନୁକୁ ହିଁ ବାହା ହେବି। ଆଉ ଦେଖ ଶ୍ରାବଣୀ, ମୁଁ ବି ମୋ ନାଁ ସାନୁ ନୁହଁ, ସାଇ କହିଛି। ହେଲେ ତୁମେ ଦୁଇ ଜଣ ଦେଖ, ଏବେ ଏ କାଉ ଜମା ଖସି ଯାଇପାରିବନି। ସମସ୍ତେ ମତେ ବୁଢା କହୁଥିବା ବେଳେ ଇଏ ପ୍ରଥମ କାଉ ଯିଏକି ମତେ ସୁନ୍ଦର କହିଲା।
ତାପରେ ସନ୍ଧ୍ୟାରେ ସାନୁ କାଉ ଆଉ ରାନୁ କାଉର ବାହାଘର ହୋଇଯାଏ। ରାନୁ, ତୁ ଟିକେ ସାବଧାନ ଥିବୁ। ମତେ କାହିଁକି ଏଇ ସାଇ ଟିକେ ଚାଲାକ ଲାଗୁଛି। ଚାଲାକ ଥିବ, ହେଲେ ତୁମ ଝିଅ ଠାରୁ ଅଧିକ ନୁହଁ। ସାଇ, ଏ ନିଅ, ତୁମେ କ୍ଷୀର ପିଇଦିଅ।
କ୍ଷୀର ପିଇବି ଯେ, ହେଲେ ରୂପାଲି, ତୁମ ଯାଅ, ମୋ ପାଇଁ ଟିକେ ପାଣି ଆଣି ଦିଅ। କ୍ଷୀର ପିଇବା ଆଗରୁ ପାଣି ପିଇବାର ମୋର ଅଭ୍ୟାସ ଅଛି।
ତାପରେ ରାନୁ କାଉ ଯେମିତି ପାଣି ଆଣିବାକୁ ଯାଏ, ସାନୁ କାଉ କ୍ଷୀର ଗ୍ଲାସକୁ ବଦଳାଇ ଦିଏ।
ଭାରି ଆସିଲା ଏ ସାନୁକୁ ଚୂନ ଲଗେଇବାକୁ।
କ୍ଷୀର ପିଇବା ମାତ୍ରକେ ରାନୁ କାଉ ତ ସେଇଠି ଗଳି ପଡେ। କିଛି ସମୟ ପରେ ସକାଳ ହୋଇଯାଏ। ରାନୁ କାଉ ଉଠି ଦେଖେ, ତା ଗୋଡ ତ ବନ୍ଧା ହୋଇଛି। ସାଇ, ତୁମେ ମତେ କାହିଁକି ଏମିତି ବାନ୍ଧିଛ? ମୋ ଗୋଡକୁ ଜଲ୍ଦି ଖୋଲ।
ସାଇ ନୁହଁ, ସାନୁ। ମୋ ନାଁ ସାନୁ। ଆଉ ତୁ ଏତେ ଚାଲାକ ଦେଖେଇ ହୋନା। ତୋ ନାଁ ରାନୁ, ରୂପାଲି ନୁହଁ। ମୁଁ ତୋ ବିଷୟରେ ସବୁ ଜାଣିଛି। ଆଉ ତୁ ଏଠାରୁ ଜମା ଖସିକି ଯାଇପାରିବୁନୁ, କାହିଁକି ନା ତୁ ଶୋଇଥିବା ବେଳେ ମୁଁ ତୋ ଡେଣାକୁ କାଟି ଦେଇଛି। ମୋ ନାଁ ବି ସାନୁ।
ରାନୁ କାଉ ତ ଏବେ ତା ନିଜ ଜାଲରେ ଫସି ଯାଇଥାଏ ଆଉ କାନ୍ଦୁଥାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ସାନୁ କାଉର ବୟସ କେତେ ଥିଲା? ଏ 50 ବର୍ଷ, ବି 60 ବର୍ଷ, ସି 70 ବର୍ଷ, ଡି 80 ବର୍ଷ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।